ଦେଖନ୍ତୁ ଆମର ଚାଷୀ ଭାଇମାନେ, କେମିତି କାଡ଼ା ଆମର ତିଆରି ହେଇଛି। କାଡ଼ାରେ ସବୁଯାକ ଛାତିଏ ପାଣି, ଛାତିଏ କାଡ଼ କରିକି ପାଣି ସବୁ ଗହିର ମୁହାଁ ହେଇଛି। ଆଉ ଏଠି ଆମ କାଡ଼ା ଗୋଟାଏ ପାଣି ଟୋଟାଲି ଉଠୁନି। ଦେଖନ୍ତୁ, ଆମର ଗୋଟେ ଚାଷୀ ଭାଇ ଗୋଟେ ଆମର ଆଗରେ ଯାଉଛନ୍ତି ଚାଷ କରିବା ପାଇଁକା। ଦେଖନ୍ତୁ କାଡ଼ା କେମିତି ଶୁଖିଲା ପଡ଼ୁଛି। ଦେଖନ୍ତୁ ଭାଇ, ଚାଷୀ ଆମର କେମିତି ଗୋଟେ ଶୁଖିଲା ମାଟି ଆମର ହାଣିକି ବିଲରେ ପକାଉଛନ୍ତି। ସିଏ ଚାଷର ମହତ୍ଵ ଠିକ୍ ଜାଣିଛନ୍ତି। ଦେଖନ୍ତୁ ମଉସା, ଆପଣ କେତେ ସୁରକ୍ଷିତ ଅଛନ୍ତି କାଡ଼ା ହେଇଛି ବୋଲିକି ଆପଣଙ୍କର?
ସୁରକ୍ଷିତ କ'ଣ, ପୁରା ତ ଏ ବର୍ଷ ଗାଣ୍ଟା ମରେଇ ଯାଇଛୁ। ଆଉ କାଡ଼ା ସରକାର କରିଛନ୍ତି, ପାଣି ଯିବ ବିଲରେ, ପାଣି ମାଡ଼ିବ। ବିଲରେ ପାଣି ମାଡ଼ୁନାହିଁ ଯେ ଆମ କ'ଣ ଆଉ କହିବି, ସେ କଥା ଭାଷା କହି ହେଉନି। ଆଉ ସରକାର ଦେଖନ୍ତୁ କି ଅବସ୍ଥାରେ।
କାଡ଼ା କେତେ ମାସ ହବ ହେଲାଣି?
କାଡ଼ା ଏଠି ହାରାହାରି ବୋଧହୁଏ 3 ମାସ, 3.5 ମାସ ହବ କାଢ଼ା ହେଲାଣି। ଆଉ ଦେଖ,
ପାଣି ଯାଉନାହିଁ, ପାଣି ଯାଉନାହିଁ।
କାଡ଼ା ଦିହରେ ଆଜ୍ଞା ଧୂଳି ଉଡୁଛି।
ଆଉ ଆପଣଙ୍କ ଅଭିଯୋଗ କ'ଣ ଅଛି କହୁନାହାନ୍ତି?
ଅଭିଯୋଗ ପରା ଆମେ ତ ମରିଗଲୁଣୁ। ଅଭିଯୋଗ ଆମର ସରକାର ଦେଖିବେ ଆସିକିରି। ଆଉ ଆମର ଅଭିଯୋଗ ଆଉ କ'ଣ ବାଳ?
ଯିଏ କଣ୍ଟ୍ରାକ୍ଟର ନେଇଥିଲେ ସିଏ ଆସିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି?
କୋଉ କଣ୍ଟ୍ରାକ୍ଟର କାହିଁ? କୋଉ ଯୋଉ ଜେଇ ଏଠି ପ୍ଲାନ୍ ଦେଇ କରିଥିଲା, ସେ ଜେଇ ବି କାହିଁ?
ଆଉ କ'ଣ ଚାଷ ସରିଲା ପରେ ସିଏ ଆସିକି ଦେଖିବେ, ଆପଣଙ୍କ ଦୁଃଖ ବୁଝିବେ?
ସେ କଥା ସରକାର ବୁଝିବେ, ଆମେ ଆଉ କ'ଣ ବୁଝିବୁ? ଆମର କ'ଣ ବଳ ଅଛି? କ'ଣ କରିବୁ? ପାଣି ତ ନାହିଁ। ଆଉ
ପାଣି ସବୁ କୁଆଡ଼େ ଯାଉଛି ଭାରି?
ପାଣି ସବୁ ଗହିରକୁ ଯାଉଛି।
ଦେଖନ୍ତୁ ଚାଷୀ ଭାଇମାନେ, ପାଣି ସବୁ ଯାକ ଗହିରକୁ ଯାଉଛି। ଆମର ଏପଟେ ପାଣି ଟୋଟାଲି ଆମର ଶୁଖିଲା ପଡ଼ିଛି ବିଲ ଟୋଟାଲି। ଦେଖନ୍ତୁ ଏଇଠି ବିଲ ଦେଖନ୍ତୁ, ବିଲ ପୁରା ଶୁଖିଲା ପଡ଼ିଛି। ଦେଖନ୍ତୁ, ଚାଷୀ ୟା ଦେହରେ ଚାଷ କ'ଣ କରିବେ? ଏମିତି ବିଲ ଶୁଖିଲା ପଡ଼ିଲେ ଏମିତି ତ ମରିଯିବେ ଚାଷୀ। ଚାଷୀଙ୍କ ସୁବିଧା ପାଇଁକା ଏଇଟା ହେଇଛି। ପ୍ରଶାସନ ଏଇଟାକୁ ଜଲ୍ଦି ପଦକ୍ଷେପ ନିଅନ୍ତୁ ଆକୁ, ନହେଲେ ଚାଷୀ ଏମିତି ମରିଯିବେ। କଣ୍ଟ୍ରାକ୍ଟର ପଇସା ଖାଇକି ସିଏ ତାର ବସିଗଲେ, ଚାଷୀ ଏଠି ହଇରାଣ ହେଲେ। ଆଗରୁ ଆମର ଗତ ବର୍ଷ ପାଣି ଏପଟେ ପାଣି ବିଲ ବୁଡ଼ି ଯାଉଥିଲା। ଇଏ ହେଡ଼୍ କାହିଁକି କ'ଣ ପାଇଁକା ହେଲା ଏଗୁଡ଼ିକ କାଡ଼ା?